ଫାଇନାଲି ସ୍ୱାମୀ ଆମର ବାବାଙ୍କ ପାଖକୁ ଆମେ ଆସିଛୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ମୋ ସ୍ୱାମୀଙ୍କ ତରଫରୁ ଗିଫ୍ଟ ଶାଢ଼ୀ। ଏ ଆଗରୁ ଯେଟା ପିନ୍ଧିଥିଲି ମୋ ବାପାଙ୍କ ଘରୁ ଆସିଥିଲା, କିନ୍ତୁ ଏଇଟା ବେଶୀ ନୁହେଁ, ମାତ୍ର 200 ଟଙ୍କାର ଶାଢ଼ୀ। ତ ସାବିତ୍ରୀ ବ୍ରତଟା ଶାଢ଼ୀ କି କଷ୍ଟଲି ଜିନିଷକୁ ନେଇକି ଦେଖାଯାଏନି, ସେଇଟା ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆଉ ସ୍ୱାମୀ ତାଙ୍କ ସକ୍ଷମ ଅନୁସାରେ ଯାହା ଦେବେ। ସେ ମୋତେ 400 ଟଙ୍କା ଦେଇଥିଲେ, ମୁଁ 200 ଟଙ୍କାର ଶାଢ଼ୀ ଆଣିକି 100 ଟଙ୍କାର କସ୍ମେଟିକ୍ ଆଣିକି 100 ଟଙ୍କା ନେଇକି ଆସିଛି। ସେ ଦେଲେ ପାଇଁ ମୁଁ ଖର୍ଚ୍ଚ କରିନାହିଁ, ନା କି ମୁଁ କଞ୍ଜୁସ ହେଲା। ତ ଗୋଟେ ସାବିତ୍ରୀ ହେବା ପାଇଁ ହେଲେ ସେଇଟା ଦରକାର ଯେ ସ୍ୱାମୀର ପକେଟଟାକୁ ବଞ୍ଚେଇ ପାରୁଥିବା ଦରକାର। ନହେଲେ ତ 2000 4000 ଟଙ୍କାର ଶାଢ଼ୀ ଆଣିକି ଜଣେ ପିନ୍ଧୁଥିବେ, କିନ୍ତୁ ଆଉ ଜଣଙ୍କୁ ଦେବା ପାଇଁ କହିଲେ ସେ ଦେଇପାରନ୍ତିନି। ସେ ବି ଯାହା ବି ହେଇଥାଉ, ବାକି ମୋତେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୋ ସ୍ୱାମୀ ଶାଢ଼ୀଟା ମୋତେ ବହୁତ ଜଚୁଛି ନାହିଁ, ସୁନ୍ଦର ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ମୁଁ ଜୟଶ୍ରୀ ବି କହିଲି, ହଁ, ଏଇଟା ଭଲ ନେବା। ଆଉ ଫାଇନାଲି ଆଜି ମୋର 2025ର ସାବିତ୍ରୀଟା ମ୍ୟାରେଜ୍ର ଫିଫ୍ଥ ସାବିତ୍ରୀ, ମାନେ ପଞ୍ଚମ ପବିତ୍ର ସାବିତ୍ରୀ। ଆଉ ଆଜି ଯେହେତୁ ପ୍ରଥମ ସାବିତ୍ରୀରେ ଲକଡାଉନ୍ ଥିଲା 2021, ଆମକୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିଥିଲା, କରୋନା ହେଇଯାଇଥିଲା। ତ ମୋ ଶାଶୁ ପୂଜା ନେଇକି ପଳେଇ ଆସିଥିଲେ, ମୁଁ ମନ୍ଦିର ଯାଇନଥିଲି। ଆଉ ପ୍ରଥମ ଜିନିଷଟା ଯଦି ପ୍ରଥମ ନ ହୁଏ ତାହେଲେ କ'ଣ କରାଯିବ? ସେଥିପାଇଁ ଖୁସି ଅଛି। ଆଉ ମୋ ସ୍ୱାମୀ ମନ ଦୁଃଖ କରିଛନ୍ତି। ଏତେ ପର୍ଯ୍ୟନ୍ତ 4ଟା 4:30 ହେଇଗଲାଣି ଉପରଓଳି, ଆମେ ପାଣି ଟୋପେ ବି ପିଇଥିଲୁ। ମାନେ ମୁଁ ତ ପିଇଥିଲି, ବାକି ସିଏ ବି ପିଇନାହାନ୍ତି, ମୁଁ ଜାଣିନି। ଏବେ କହୁଛନ୍ତି ମୁଁ ଜଳ ବି ସୁଦ୍ଧା ସକାଳୁ ଖାଇନି, ତାଙ୍କ ମୁଁ ପୁରା ଝାଉଁଳି ଯାଇଛି ଯେ ଛୁଆ ସକାଳୁ ଖାଇଛନ୍ତି, ସିଏ ଏତେ ପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ହେଲା, ସରି ସରି। ସିଏ କିସ କହିଲେ, ତୁମେ କହିଥିଲ ତିନିଟା ବ୍ରତ କରାହବ, ଶିବ ଚତୁର୍ଦ୍ଦଶୀ ଆଉ ଦୁର୍ଗାଷ୍ଟମୀ ଆଉ ସାବିତ୍ରୀ ବ୍ରତ। ତ ଏଇ ତିନିଟା ବ୍ରତ ସବୁ ମୋ ସାଙ୍ଗରେ କରିବି, ଆଉ କିଛି ବ୍ରତ କରେ କି ନ କରେ, କିନ୍ତୁ ସବୁ କରନ୍ତି ହେଲା। ସେ ରୁଟି ତରକାରୀ ଖାଆନ୍ତି, କେବେ ଭାତ ଖାଆନ୍ତିନି, ତ ତାଙ୍କ ଇଚ୍ଛା। ତ ଏଇଟା ଫାଷ୍ଟ ପାଇଁ ବାପ ମାନେ ବାପ ଘରୁ ଆସେ, ସେକେଣ୍ଡ ଥର ବାପ ଘରେ କରିଥିଲି, ଏମିତି କରିକି ହେଇଛି। ତାପରେ ଛୁଆ ପେଟରେ ଥିଲା ମୋର ତିନି ଥରରେ, 4 ନମ୍ବରରେ ଆଗ ଥର ମୁଁ କରିଥିଲି। ତ ଏଇଥର ପୁଅ ପାଇଁ ଆଉ ମୋ ସ୍ୱାମୀଙ୍କର ଏଇ ଶାର୍ଟଟି ଆସିଛି। ଆଉ ମୋର ଯେଉଁ ଏ ଶାର୍ଟଟା ପିନ୍ଧିଥିଲି ଦେଖିଲେ, ଏ ଶାର୍ଟଟା ଆସିଛି। ତ ସେଇଥିପାଇଁ ଏଇଥର ମୁଁ 16 ସିଙ୍ଗର ଜିନିଷ ଯାହା ଲାଗେ ସବୁକିଛି ସ୍ୱାମୀ ଆଣି ଦେଇଥିଲେ। ଆଉ ଏଇଥର ମାନେ ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ମୁଁ ନୂଆ କରି ପ୍ରଥମ ଯେମିତି କରାଯାଏ ସେମିତି 14 ପ୍ରକାର ଫଳ ଆଉ ଯେମିତି 16 ସିଙ୍ଗାର ଜିନିଷ, ତା ସହିତ ମନ୍ଦିରରେ ଆମର ଯେଉଁ କଳ୍ପବଟ ଅଛି, ମୁଁ ପ୍ରତ୍ୟେକ ବର୍ଷ ସେଠି ସୂତା ଗୁଡ଼ାଏ 7 ଥର 7 ଘେରା ବୁଲି ଆଉ କଳ୍ପବଟକୁ ସେଠି ଯେଉଁ ବଟ ଗଛକୁ ପୂଜା କରେ। ବାକି ଏଇଥର ନୂଆ ମୁଁ ସାବିତ୍ରୀ ହଳଦୀରେ ତିଆରି କରିକି ଆଉ ସେଇଠି ଶିବ ଆଉ ସାବିତ୍ରୀଙ୍କୁ, ଯେହେତୁ କାଳଙ୍କର କାଳ ମହାକାଳ ଶିବ ଶମ୍ଭୁ, ତାଙ୍କ ବିନା ଦୟାରେ କେହି ବି କିଛି କରିପାରନ୍ତିନି। ସାବିତ୍ରୀର ଅର୍ଥ କିଏ ରାମ ମନ୍ଦିର, କିଏ ସୀତା ମନ୍ଦିର, କିଏ କୃଷ୍ଣ ମନ୍ଦିର, କିନ୍ତୁ ଏମାନେ ଜାଣିନାହାନ୍ତି ସାବିତ୍ରୀ 3 ଦିନ 2 ରାତି ପୂଜା କରିଥିଲା ତାର ସ୍ୱାମୀର ଜୀବନ ଭିକ୍ଷା ପାଇଁ। ତ ସେଇଭଳି ଭାବରେ ମୁଁ ବି ମୋ ଇଚ୍ଛାରେ ମୁଁ କାହାକୁ ଦେଖିକି କିଛି କୁହେନି ଯେ ସିଏ କଲା ମୁଁ କରିବି। ମୋତେ ବି ମୁଁ ସାବିତ୍ରି ଚତୁର୍ଦ୍ଦଶୀ ତା ସହିତ ସାବିତ୍ରି ଅମାବାସ୍ୟାଟି କରେ। ଆଉ ଆଗ ଦିନ ତ ଜାଣିଛନ୍ତି ଆପଣ, ଯାହାକି ନିରାମ ପାଳିବା ପାଇଁ ପଡ଼ିବ ଭବିଷ୍ୟ ଆକାରରେ। ତ 3 ଦିନ ହିଁ ମୋ ପକ୍ଷେ ସମ୍ଭବ ହୁଏ। ଯେମିତି ପାରିଛି ଛୁଆ ପେଟରେ ରହିଲା ପାଖରୁ ମୁଁ ବ୍ରତକୁ ଛାଡ଼ିନି। ଭଗବାନ କରନ୍ତୁ ଏମିତି। ମୋ ସ୍ୱାମୀ ଦେଖନ୍ତୁ, ବାହାଘର ଯେମିତି ସିନ୍ଦୁର ବୋଧେ ଦେଇନଥିଲେ, ଏ ବର୍ଷ ଦେଇଛନ୍ତି। ଯେହେତୁ ପ୍ରଥମ ଭାବିକି ମୁଁ କରିଛି, ଆଉ ଏ ବର୍ଷ ଯେତିକି ବି ଭାବିଛି ପ୍ରଥମ ହିସାବରେ ଯେମିତି କରିଛି, ଆଗ ଥରକୁ ହୁଏତ ନ ହୋଇପାରେ, କମ୍ ବେଶୀ ହେଇପାରେ, କିନ୍ତୁ ପ୍ରଭୁଙ୍କୁ ଆରାଧନା କରିକି ବାସ୍ ସେତିକି କହିଛି। ମୋ ସ୍ୱାମୀଟି ମୁଁ ବେଶୀ ଗାଳେ ବକେ, ସେ ତାଙ୍କୁ ଭଲସେ ଲମ୍ବା ଆୟୁଷ ଦିଅନ୍ତୁ, ଭଲରେ ରହୁ, ଦଶା ଫସା ସବୁ ଇଏ ହେଇକି ନଜର ଦୃଷ୍ଟି କାଟିକି ଆମ ଭଲ ପାଇବାକୁ କାହାରିକି ନଜର ନ ଲାଗୁ। ଆମର କଳି ଝଗଡ଼ା ଯେତେ ବି କରେ, ସାଙ୍ଗର ଯାକ ସବୁଦିନ ପାଇଁ ରୁହେ, ଠିକ୍ ହେଲା। ବାକି ସେ ସୂତା ଖଣ୍ଡେ ଶାଢ଼ୀ ଆଣିଦେଲେ ବି ମୁଁ ଖୁସି, ସେ ନ ଆଣିକି ଦେଲେ ବି ମୁଁ ଆଣିକି ଆହୁରି ଗୋଟେ ଶାଢ଼ୀ ବି ସେ ଆଣିକି ଦେଇଥିଲେ ରଖିଛି। ତ ସେଇଥିପାଇଁ ମୋର କିଛି କହିବାର ନାହିଁ। ଭଗବାନ ଆଶୀର୍ବାଦ ରହିଲେ ସବୁ କିଛି ସକ୍ସେସ୍ ହୁଏ ଆଉ ଭଲ ପାଇବା ବି ରୁହେ। ତ ତାଙ୍କର ବାବାଙ୍କର ଆଉ କାଳିଆ ଆଉ ମା ସାବିତ୍ରୀ ଆଶୀର୍ବାଦ କରନ୍ତୁ, ଆମ ହସ ଖୁସିର ପରିବାରଟି ସୁରକ୍ଷିତ ରଖିଛୁ। ହାପି ସାବିତ୍ରୀ 2025, ବାଏ ବାଏ।